ପ୍ରଥମେ ବ୍ରହ୍ମ, ତାପରେ ଅବଢ଼ା। ଦୀଘା ମନ୍ଦିର ନୀତିକାନ୍ତିରେ ଘୋର ତ୍ରୁଟି। ରୋଷଶାଳାରେ ଗ୍ୟାସ୍ ଚୁଲା ବ୍ୟବହାର। ଗ୍ୟାସ୍ରେ ରାନ୍ଧି ମହାପ୍ରଭୁଙ୍କୁ ଲାଗି କରାଇବେ। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଆଉ ଏକ ତ୍ରୁଟି ସାମ୍ନାକୁ ଆସିଛି। ମନ୍ଦିର ରୋଷଶାଳାରେ ରହିଛି ଗ୍ୟାସ୍ ଚୁଲା। ଏହି ଗ୍ୟାସ୍ ଚୁଲାରେ ଅବଢ଼ା ରନ୍ଧା ହେଲେ ମହାପ୍ରଭୁ ଖାଇବେ। ଭଲ ଭାବେ ଦେଖନ୍ତୁ ଏ ରୋଷଶାଳାକୁ। ଏଇଟା କୁଆଡ଼େ ପଶ୍ଚିମବଙ୍ଗ ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରର ରୋଷଶାଳା। ସୋସିଆଲ ମିଡିଆରେ ରୋଷଶାଳାର ଭିଡ଼ିଓ ଭାଇରାଲ ହେଉଛି। ପୁରୀ ଜଗନ୍ନାଥ ମନ୍ଦିର ସେବାୟତମାନେ ଦୀଘା ମନ୍ଦିରର ଏ ବ୍ୟବସ୍ଥାକୁ ଘୋର ବିରୋଧ କରିଛନ୍ତି।
ନାହିଁ, ତାହେଲେ ଆମ ମନ୍ଦିର ପ୍ରଶାସନକୁ ସିଏ ପତ୍ର ଲେଖନ୍ତୁ, ଆମ ସରକାରଙ୍କୁ ଲେଖନ୍ତୁ, ଆମେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। ଧାମ ୱାର୍ଡ଼କୁ ୟୁଜ୍ କରନ୍ତୁନି, କାରଣ ଧାମରେ ବାବଦରେ ଦିଦିଙ୍କର ଧାରଣା ନାହିଁ। ସବୁ ଧାମରେ ଗୋଟେ ଗୋଟେ ଚାରି ଯୁଗର ଚାରି ଧାମ, ଚାରି ଧାମରେ ଚାରି ସମ୍ପ୍ରଦାୟ ହେଉଛନ୍ତି ମୁଖ୍ୟ। ତାଙ୍କର ଯେଉଁ ଧାମ ନାଁଟି ଦେଇଛନ୍ତି, ସେଠି କେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, କିଏ ଅଛନ୍ତି, ଯେଉଁଟାକି ଭୁଲ ଜିନିଷ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରହିଛି ଅନେକ ନୀତିକାନ୍ତି। ସେ 60 ପଉଟି 56 ଭୋଗ ଖିଆ ଠାକୁର। ତା ରୋଷଶାଳାଠୁ ଗର୍ଭଗୃହ ଅନେକ ନୀତିକାନ୍ତି, ଯାହା ସହ ଜଗନ୍ନାଥ ସଂସ୍କୃତି ଓ ଭକ୍ତଙ୍କ ଭାବାବେଗ ଜଡ଼ିତ। ମାତ୍ର ପଶ୍ଚିମବଙ୍ଗ ସରକାର ନବନିର୍ମାଣ କରିଥିବା ମନ୍ଦିରରେ ମନଇଚ୍ଛା ନିୟମ ଆପଣେଇ ଚାଲିଛନ୍ତି। ମୂର୍ତ୍ତି ସ୍ଥାପନରେ ତ୍ରୁଟି, ଦୀଘାକୁ ଜଗନ୍ନାଥ ଧାମ ରୂପେ ନାମିତ ପରେ ଏବେ ରୋଷଶାଳାରେ ଗ୍ୟାସ୍ ଚୁଲା ବ୍ୟବହାର। ଏପରି ତ୍ରୁଟି ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏଣିକି ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିର ପାଇଁ SOP ଜାରି କରାଯିବ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର କଟକଣା ଆସିବ ବୋଲି ସେ ଦୋହରାଇଛନ୍ତି।
ଯେଉଁ ଜାଗାରେ ବି ମନ୍ଦିର ହବ, ସେ ମନ୍ଦିର କିଭଳି ଭାବରେ ହବ ଏବଂ ସେଠି ଯେଉଁ ତାଙ୍କର ମହାପ୍ରଭୁଙ୍କର ପ୍ରତିଦିନର ଯେଉଁ ନିତ୍ୟ ନୈମିତ୍ତିକ ପୂଜା ବିଧାନ ଏସବୁର କ'ଣ କ'ଣ ସିଷ୍ଟମ ରହିବ, ବ୍ୟବସ୍ଥା ରହିବ, ସେ ବାବଦରେ ଏକ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯିବ। ଯେଉଁ ମାର୍ଗଦର୍ଶିକା କି ଛତିଶା ନିଯୋଗ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସେମାନଙ୍କୁ ଅନୁରୋଧ କରାଯିବ ସେ ମାର୍ଗଦର୍ଶିକା ତିଆରି କରିବା ପାଇଁ, ଏବଂ ସେଇ ଅନୁଯାୟୀ ଏକ ମାର୍ଗଦର୍ଶିକା ପ୍ରତି ଜଗନ୍ନାଥ ମନ୍ଦିର ପାଇଁ ଦିଆଯିବ, ଯେଉଁଟାକୁ ଆମେ ସମସ୍ତ ଜଗନ୍ନାଥ ମନ୍ଦିର ଭିତରେ ସର୍କୁଲେଟ୍ କରାଇବାକୁ ଚାହୁଁଛୁ।
ପୁରୀରେ ମହାପ୍ରଭୁଙ୍କର ମାଟିହାଣ୍ଡିରେ ଅବଢ଼ା ପ୍ରସ୍ତୁତ ହେଉଥିବା ବେଳେ ଦୀଘା ମନ୍ଦିରରେ ଏ ନିୟମର ବିଚ୍ୟୁତି କେତେଦୂର ଗ୍ରହଣୀୟ ତାହା ସମୟ କହିବ। ପୁରୀରୁ ମଧୁସୂଦନ ମିଶ୍ର ଓ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, OTV।